କେତେ ଫୁଲ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଫୁଲ ହେଇଛି। ଚାଲନ୍ତୁ ତୋଳିଦେବା ଟିକେ। ବଢ଼ିଆ ସବୁ କରିଦେଇଥିଲି, ସବୁ ନେଇଯାଉଛି, ପକେଇଦେବି, ପୋଡ଼ିଦେବେ ବାପା ଆସିଲେ। ଆଉ ଗୋଲାପ ଗଛ ଦେଖନ୍ତୁ, ଖାଇ ଦେଇଛି ଛେଳି। ଛେଳି ଖାଇକି ସବୁ ନାଣ୍ଡୁ କରିଦେଇଛି। ଗୋଟିଏ କଢ଼ ପୁଣି ବାହାରିଛି। ପାଣି ଦେଇ ଦେଇ ରଖିବ, ସେ ସବୁ ଖାଇଦେଉଛି ଆସିକି। ଏବେ ତାକୁ ସବୁ ପୋଡ଼ିଦେବି ନିଆଁ ଲଗେଇକି। ଆହୁରି ପଡ଼ିଛି ଶାଗୁଆନୀ ପତ୍ରଯାକ। ପାଣି ପୁଣି ଆସିବ, ଟାଇମ୍ ହେଇଗଲାଣି। କୁଆଡ଼େ କେତେ ସଫା କରି ଖାଲି ପବନରେ ଖାଲି ଅଳିଆ ହେଇକି ପତ୍ର ଖାଲି ଗଦେଇ ହେଇଯାଉଛି। ଆଉ ବାରିଘର ସକାଳୁ ଉଠିକି ଓଳା ଓଳି ସଫାସଫି କଲା ସେ 2 ଘଣ୍ଟା ଲାଗିଯାଉଛି। ସେ ଏପଟକୁ ପକେଇଦେବା। ଟିକେ ନାକୁ ପବନ ଦେଲେ ଖାଲି ଚାରିଆଡ଼େ ଖାଲି ଅଳିଆ ଆବର୍ଜନା ହେଇଯାଉଛି। ଆଉ ଥାଉ, ପାଣି ଆସିବ, ଯିବା ପୁଣି ଘର କାମ ଦୁନିଆ ସାରା ଅଛି। ଆଜି କେତେ ମନ୍ଦାର ଫୁଲ ଫୁଟିଛି, ପୁଣି ଅଛି। ମିଳିଛି ଅଧା ତୋଳି ଅଛି। ଫୁଲ ଅଧା ତୋଳିକି ମନ୍ଦିରକୁ ଦେଇ ଦେଇଛି, ଆଉ ଘରେ ରଖିଛି। ଆଉ ବାହାର ଝାଡ଼ୁ ଫାଡ଼ୁ କରି ବାଡ଼ି ଟିକେ ଝାଡ଼ୁ କରିଥିଲି। ଫୁଲ ତ ଖାଲି ବିଛେଡ଼ି ହେଇକି ତଳେ ପଡ଼ିଛି। କଥା ଆସିବ ଜାଙ୍ଗୁଳି ଯେଉଁ ଇଏଟି କଡ଼େଇଟା ନେଇକି ମା ଯା ଦେଖିବୁ। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ସାରା ଫୁଲ ମୁଁ ତୋଳିଛି। ମୁଁ ଅଧା ଠାକୁରଙ୍କୁ ଦେଇ ଦେଇଥିଲି ଆଉ ଅଧା ଘର ପାଇଁ ରଖିଛି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ତା ବାସ୍ନା କେଡ଼େ ସୁନ୍ଦର। ମଲ୍ଲି ଫୁଲ ଜଣେ ଅଜା ଆଣିଥିଲେ ମନ୍ଦିରରୁ ତୋଳିକି, ମନ୍ଦିରରେ ଫୁଟୁଛି, ବାସ୍ନା ହେଲା। ତାଙ୍କୁ ମାଗିକି ଗୋଟେ ମାଗିଥିଲି, ବୋଲି ଗୋଟେ ଅଜା ଦିଅ ଫୁଲ, ସେ ଏତେ ସାରା ଫୁଲ ଦେଇଛନ୍ତି। ଠାକୁର ପୂଜା କରିବା। ପାଣି ଆସିନି, ପାଣି ଆସିଲେ ମୁଁ ଗାଧୁଆ ପାଧୁଆ କରି ପାଣିକି ଅପେକ୍ଷା କରିଛି, ଆସିଲେ ଗାଧେଇବି। ଚାଲନ୍ତୁ ଯିବା, ଗାଧୁଆ ପାଧୁଆ ସରିଲେ ପୁଣି ଦେଖାହେବା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବି ଗାଧେଇ ପାଧେଇକି ଆସିଗଲି। ମୁଣ୍ଡଟା ଟିକେ ଧୋଇ ଦେଇଛି, ବହୁତ ମଳି ହେଇଥିଲା। ଯେଉଁ ଖରା ଗରମକୁ ଚୁଟିଟା ଖାଲି ଅଠା ହେଇ ଖାଲି ଝାଳୁଆ ଗନ୍ଧ ହେଉଛି। ତାକୁ ବାରିଘର ସଫାସଫି କରିସାରିକି ଆସିକି ମୁଣ୍ଡ ଫୁଣ୍ଡ ଟିକେ ଧୋଇଦେଲି, ଗାଧେଇ ପଡ଼ିଲି। ଏବେ ଟିକେ ଶାନ୍ତି ଲାଗୁଛି। ଟିକେ କ୍ରିମ୍ ପାଉଡ଼ର ମୁହଁରେ ଲଗେଇ ଦେଇ ଟିକେ ଯିବି ଠାକୁର ପୂଜା କରିବି, ତାପରେ ପୁଣି ରୋଷେଇବାସ ହେବ। ଆଉ ଚାଲନ୍ତୁ ଯିବା, ଟିକେ କାମ ସାରିଦେବା। ମୁଣ୍ଡଟା ଟିକେ ପୋଛି ଦେଇକି ପୂଜା ଟିକେ କରିଦେବା। ଖରା ଯେଉଁ ରେଟ୍ରେ ହେଲାଣି, ମୁଣ୍ଡ ଖରାପ ହେଇଯାଉଛି। ଖରାକୁ ବାହାରିଲେ ଦେହ ମୁଣ୍ଡ କ'ଣ ହେଇଯାଉଛି। ଘରେ କେହି ନାହାନ୍ତି ବୋଲି ଭିଡ଼ିଓ କରିବାକୁ ଏଥିପାଇଁ ଇଚ୍ଛା ନାହିଁ। ଏଥିପାଇଁ ଆଜି କିଛି ବି ଭିଡ଼ିଓ ବନେଇ ନଥିଲି। ସକାଳୁ ଟିକେ ନାକୁ ବନେଇଥିଲି। ଆଉ ଏଠି ହେଉଛି ଶୋଇ ଉଠିଲା ପରେ ଟିକେ ବାରିଆଡ଼େ 4ଟା ବେଳେ ପାଣି ଦେବି ବୋଲି ଗଛରେ ଯାଇଥିଲି। ଝିଅକୁ ଡାକିଲି, ମା ସେ ଯିବା ଟିକେ ପାଣି ଦେଇଦେବା। ତ ସେ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଇଲା ବେଳକୁ ମୁଁ ଚାରିଆଡ଼େ ପାଣି ଦେଇ ସାରିଲିଣି। ପାଣି ଦେଇକି ଏଠୁ ପଡ଼ିଥିଲା ହେଉଛି ଶାଗୁଆନୀ ପତ୍ର ଗୁଡ଼ାକ, ତାକୁ ଏଠି ସବୁ ଗୋଟେଇଲି। ସକାଳୁ ଝାଡ଼ୁ କରି ଯାଇଥିଲି, ପୁଣି ପବନରେ ପଡ଼ିଯାଇଛି। ମୁଁ କହିଲି ଆସିଛି ତ ବାରିଆଡ଼େ, ସବୁ ପତ୍ର ଗୁଡ଼ା ଟିକେ ଗୋଟେଇ ଦେବା। ପତ୍ର ଗୁଡ଼ା ସବୁ ଗୋଟେଇ ଦେଲି। ଆଉ ଗୋଟେ ପିଙ୍କ କଲର୍ ମନ୍ଦାର ଫୁଲଟେ ବି ଫୁଟିଥିଲା, ତାକୁ ବି ଦେଖିଲି। ମୁଁ କହିଲି ସକାଳେ ପୂଜା କଲାବେଳେ ଆସିକି ଦେଖି ଯାଇଥିଲି, ଫୁଟି ନଥିଲା, ଆଉ 4ଟା ବେଳକୁ ସେ ଫୁଟି ଯାଇଛି। ସେଠୁ ମୁଁ କହିଲି ଆଉ କ'ଣ ପୂଜା କରିହେବ, ଏଇଟା ତ ପୁଣି କାଲିକି ବାସି ହେଇଯିବ। ଆଉ ତାକୁ ଟିକେ ଦେଖିଦେଲି। ଆଉ ଗୋଟେ ଛିଣ୍ଡିଗଲା ହେଉଛି ଇଏଟେ ଭେରସୁଙ୍ଗା ପତ୍ର ଗୋଟେ ଡାଳଟେ, ତାକୁ ପାଣି ଦେଇକି କେତେ ସୁନ୍ଦର ଭାବେ ଗଛଟା ବଞ୍ଚେଇ, ଛୋଟିଆ ଗଛଟେ ତ ସିଏ ହେଉଛି ଏବେ ପତ୍ର କଅଁଳିଛି, ଛୋଟ ଛୋଟ ପତ୍ର ହେଇଛି ତାର। ଗୋଟେ ଯେମିତି ଛିଣ୍ଡିଗଲା, ସାପ ଭଳିଆ ଦେଖାଯାଉଛି। ସେଇଠି ଯେତେକ ପାଣି ଅଛି, ଏଠି ଯେତିକ ପାଣି, ପୁଣି ଏଇଟା ଟିକେ ଲୁଜ୍ ଅଛି, ଏଠି ଯେତିକ ପାଣି ଅଛି। ଏମିତି କ'ଣ ପାଇପ୍ଟା ପଡ଼ିଛି କେଜାଣି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଗୋଡ଼ ହାତ ଟିକେ ଧୋଇ ଧୁଆଇ ପଡ଼ିବା। ଆଉ ହେଉଛି ବାସନ କୁସନ ଟିକେ ମଜାମଜି କରିଦେବା। ଆଉ ସନ୍ଧ୍ୟା ପୁଣି ଦିଆହେବ। ପାଣି ଦେଇକି ଗଛ ମୁଛ କେତେ ଯତ୍ନରେ ରଖାହେଉଛି। ଛେଳି କେଉଁ ପଟେ ପଶିକି ଆସିକି ତାକୁ ଟୁକଟାକ କରିଦେଇକି ପଳାଉଛି। ତ ବାସନ କୁସନ ମାଜିବି ସାଙ୍ଗମାନେ, ସେଥିପାଇଁ ସବୁ ବାହାର କରିଦେଇ ସେ ଗ୍ୟାସ୍ ଫ୍ୟାସ୍, ତାକୁ ଏଇ ଯେଉଁ କାନ୍ଥ ଗୁଡ଼ା ଟିକେ ପୋଛାପୋଛି କରିଦେଉଛି। ଆଉ ହେଲା ରୋଷେଇବାସ ଆଉ ରାତି କିଛି ନାହିଁ, ଏକାବେଳେ ରାନ୍ଧି ଦେଇଛି, ଭାତ ପଖାଳ କରିଦେଇଛି, 3 ଡେକ୍ଚି ଭାତ ଥୁଆ ହେଇଛି। ବାସନ କୁସନ ମାଜିଦେବି। ପୁଅ ଆଉ ତା ବାପା ଆସିବେ ବୋଲି, ପୁଅ ତ ଯାଇଛି ମାମୁଁ ଘରୁ, ତା ବାପା ଆସିବେ ବୋଲି ପୁଅକୁ ସେପଟେ ଆଣିକି ଆସିଥାନ୍ତେ ଭାରି, ସେଥିପାଇଁ ମୁଁ କହିଲି ରାନ୍ଧିଦେବି ଭାତ, ଆସିଲେ ସେ ତାଙ୍କର ସକାଳେ ପଖାଳ ଖାଇବେ।
ସେଥିପାଇଁ ରାନ୍ଧିଦେଇଛି। ପୁଅ ଆସିବେ ତ ବାପା ଖାଲି ଆସିବେ। ପୁଅ 2-3 ଦିନ ରହିବ, ସେ ତାର ମନ ବୁଝିନି ମାମୁଁ ଘରୁ। ଆଉ ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା? ତ ଚାଲନ୍ତୁ ଯିବା, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ତାକୁ ମଜାମଜି କରିଦେବା। ସକାଳେ ରୋଷେଇ କରିଦେଇଥିଲି, ଏବେ ତ କିଛି ଆଉ ରୋଷେଇ ନାହିଁ, ଖାଲି ମଜାମଜି କରିଦେଲେ ସରିବ କାମ। ଗରମ ଲାଗିଲାଣି ଜୋରେ, ଖରା ଆଜି ବହୁତ ଜୋରେ ଖରା ହେଇଛି। ଟିକେ ମଜାମଜି କରିଦେବା। ମାରିକି ଯାଇଥିଲି, ପାଣି ଦେଇକି ଆସିଲି ଭାରି। ଓଳା ଓଳି ସବୁ କାମ, ଲୁଗାପଟା ଭଙ୍ଗା ଭଙ୍ଗି ବି ଖରାବେଳେ ଆଣିକି କରିଥିଲି, ସବୁ କାମ ସରିଯାଇଛି। ଏବେ ଟିକେ ଖାଲି ବାସନ ମଜା ହେବ, ଆଉ ମଜା ସରିଲେ ସରିଲା, ସନ୍ଧ୍ୟା ଦିଆହେବ। ଟିକେ ପକା, ଶୁଖେଇ ଲୁଣିଆ ହେଇଯିବ।
ଗ୍ୟାସ୍ ହେଇଯିବ ନା।
ତ ମହାଶୟ ଆସିକି ପହଞ୍ଚିଗଲେ ଘରେ, ଆଣିଛନ୍ତି ବରା ଇଟିଲି। ପୁଅ ତ ନାହିଁ, ତା ମାମୁଁ ଘରକୁ ପଳେଇଛି, ଆଉ ଘର ଫାଙ୍କା ଫାଙ୍କା ହେବ।
ଆଣିଥାନ୍ତି, ମନା କରୁଛି।
ଆଣିଥାନ୍ତା ନା ଆଉ।
ମନ।
ଆଣିକି ଆସିବା କଥା ନା। ଏତିକି।
ମାମୁଁ ପକେଇବୁ?
ନା।
ତାର ଦରକାର ହଁ, ସେ ପକେଇବ ନା, ସେ ଲୁଣ ଖାଇବା। ଆଉ ଖାଇବା ତ ପରିବା ଆଣିକି ଆସିଛନ୍ତି, ଆଳୁ, ଟମାଟୋ, ପିଆଜ, ବାଇଗଣ ଦୁଇ ଚାରିଟା ହାତ ଗଣତି। ଆଉ ହେଲା ବନ୍ଧାକୋବି। ଆସୁ ଆସୁ ବାଇରୁ ଟିକେ ଶାଗ ତୋଳି ଦେଇଛନ୍ତି, ଝୁଡ଼ୁଙ୍ଗ ଦୁଇଟା ହେଇଥିଲା ତୋଳି ଦେଇଛନ୍ତି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ଏଇଟା ଦେଖନ୍ତୁ, ଝିଅର ମିଳିଛି ଛତୁଆ, ମାସ ଲାଷ୍ଟରେ ମିଳିଛି ଛତୁଆ। ଆର ମାସରେ କି ମାସ ଗଲା କି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସର ଲାଷ୍ଟରେ ମିଳୁଛି ଛତୁଆ ଆଉ ଅଣ୍ଡା। ଓ ଏଇଟା ଆଉ ଆଣିଛନ୍ତି ମିକ୍ସଚର, ଆଉ ଗୋଟେ ମିକ୍ସଚର ଆଣିଛନ୍ତି। ଆଉ ମୋ ପୁଅ ଖାଇବ ଆଳୁ ସିଝା ମିକ୍ସଚର, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ମିକ୍ସଚରଟା, ଭଲ ଲାଗିବ ବି। ଆଉ ଏଇଟା ହେଲା ବାଦାମ ଲଡ଼ୁ, ଝିଅର ମିଳିଛି ଅଙ୍ଗନବାଡ଼ିରୁ। କଣା ହେଇକି ପିମ୍ପୁଡ଼ି ଖାଇ ଦେଇଛନ୍ତି। ପିମ୍ପୁଡ଼ି ଖାଇ ଦେଇଥିବେ କଣା କରିକି। ଆମର ଖାଇବା ସରିଲାଣି, ମୋ ଝିଅର ସରିନି। ଦେଖ ଦେଖ, ତା ପାଟିରେ ଘା ଅଛି, ସେ ଭଲରେ ଖାଇପାରୁନି। ତରକାରୀରେ ସବୁ ଢାଳିଲା ନେଇକିନା।